ଲିଲିଙ୍କ ମୁହଁରେ ଏ ହସ 2 ମାସ ପରେ ଫେରିଛି। ଖାଲି ହସ ନୁହେଁ, ହାତକୁ ଶଙ୍ଖା, ସିନ୍ଥିକୁ ସିନ୍ଦୁର ବି ଫେରିଛି ଏକ ନୂଆ ଜୀବନର ସଂକେତ ନେଇ। ଆଉ ଏସବୁ ସମ୍ଭବ ହୋଇଛି କେବଳ ତାଙ୍କ ଶାଶୁ ପ୍ରତିମାଙ୍କ ପାଇଁ, ଯିଏ ନିୟତିର ଦାରୁଣ ନିଷ୍ପତ୍ତିକୁ ନିଜେ ଗ୍ରହଣ କରିନେଲେ ସତ, କିନ୍ତୁ ନିଜ ବୋହୂର ଖୁସିରେ ସାମାନ୍ୟତମ ଗ୍ରହଣ ଲଗାଇବାକୁ ଦେଲେ ନାହିଁ।
କାଲି ସେଇ ଜିନିଷଟା ମୁଁ କରିବି ଯେବେ ବି, ଆଜି କ'ଣ ପାଇଁ ନୁହେଁ? କ'ଣ ପାଇଁ ସେ କାନ୍ଦିବ? କାନ୍ଦିବାକୁ ତାକୁ ମୁଁ ସୁଯୋଗ ଦେଲିନି।
ଘଟଣା କିଛି ଏଭଳି। ତାଳଚେର ଗୋବରା ଗାଁର ପ୍ରତିମା ବେହେରା ଗତ ଫେବୃଆରୀରେ ଲିଲିଙ୍କୁ ନିଜ ସାନ ପୁଅ ରଶ୍ମିରଞ୍ଜନଙ୍କ ପାଇଁ ବୋହୂ କରି ଆଣିଥିଲେ। କିନ୍ତୁ ଏତେ ଖୁସି ଦୈବ ସହିଲାନି। ବିବାହର ମାତ୍ର 5 ମାସ ପରେ ଗତ ଜୁଲାଇରେ ଭରତପୁର କୋଇଲା ଖଣି ଦୁର୍ଘଟଣାରେ ଆଖି ବୁଜିଲେ ରଶ୍ମିରଞ୍ଜନ। ତେବେ ପ୍ରତିମାଙ୍କ ପାଇଁ ପୁଅକୁ ହରାଇବାର ଶୋକଠୁ ବଳିଗଲା ନିଜ ବିଧବା ବୋହୂ ଲିଲିର ଦୁଃଖ। ସେତେବେଳେ ଶାଶୁ ନୁହେଁ, ବରଂ ଜଣେ ମା ଭଳି ଲିଲିଙ୍କ ଭବିଷ୍ୟତ କଥା ଚିନ୍ତା କରି ତାଙ୍କୁ ପୁନଃ ବିବାହ ପାଇଁ ପ୍ରବର୍ତ୍ତାଇଥିଲେ ପ୍ରତିମା।
ଯିଏ ତ ଗଲା ସିଏ ଗଲା, ଯେଉଁ ଜୀବନଟି ମୋ ପାଖରେ ସେ ଛାଡ଼ି ଦେଇଗଲା ମୋ ଧନ, ମୋ ବାପା, ମୁଁ କେମିତି ତା ଆଖିରେ ଚେନାଇ ହସ ଦେବି, ସେଥିପାଇଁ ମୁଁ ଏ ନିଷ୍ପତ୍ତି ନେଲି।
ପୁନଃ ବିବାହ ପାଇଁ ଲିଲି ରାଜି ହେବା ପରେ ପ୍ରତିମା ନିଜ ଭାଇଙ୍କ ପୁଅ ପାଇଁ ବିବାହ ପ୍ରସ୍ତାବ ପକାଇଥିଲେ। ଏଥିରେ ସହମତି ପ୍ରକାଶ ପାଇବା ପରେ ଗତ 11 ତାରିଖରେ ରାଜକିଶୋରପଡ଼ା ଜଗନ୍ନାଥ ମନ୍ଦିରରେ ଧୁମଧାମରେ ବିବାହ ଅନୁଷ୍ଠିତ ହୋଇଥିଲା। ଗୋବରା ପଞ୍ଚାୟତର ପୂର୍ବତନ ସରପଞ୍ଚ ଭାବେ ବହୁ ସୁନାମ ଅର୍ଜନ କରିଥିବା ପ୍ରତିମାଙ୍କ ଏହି ଉଦାରତା ଓ ମହନୀୟତା ପାଇଁ ଏବେ ଚାରିଆଡ଼େ ପ୍ରଶଂସାର ସୁଅ ଛୁଟିଛି।
ଭଉଣୀ ନେଇକି ଆସିଥିଲେ ପ୍ରସ୍ତାବ। ସେଇ ପ୍ରସ୍ତାବରେ ମୁଁ ମୋ ପୁଅକୁ ଆଉ ମୋ ପରିବାର ଲୋକଙ୍କୁ ସମସ୍ତଙ୍କୁ ପଚାରିକିରି ହଁ କଲି। ମୋ ଘରେ ସେ ଆସିକି ବୋହୂ ହେଇକି ରହି ସୁଖ ସଂସାର କରି ଚଳିଲେ, ସେଇଟା ହେଲା ବଡ଼ କଥା, ଆଉ କିଛି ନାହିଁ।
ସମସ୍ତ ମହିଳାମାନେ ତାଙ୍କୁ ଗୋଟେ ରୋଲ୍ ମଡ଼େଲ୍ ହିସାବରେ ଆମର ଯେଉଁ ମିଡଲ୍ ଏଜ୍ର ସ୍ତ୍ରୀ ଲୋକମାନେ ଅଛନ୍ତି, ତାଙ୍କୁ ଏଇଟା ଦେଖାଇବାକୁ ଉଚିତ କି ଆଗାମୀ ପିଢ଼ିମାନଙ୍କ ଭିତରେ ବି ଏଇ ପ୍ରକାର ଗୋଟେ ଆଶା ରହିବ। ଯେତେବେଳେ ଝିଅମାନେ କେଉଁ ଆଶାରେ ଶାଶୁ ଘରକୁ ଯାଆନ୍ତି, ଯେ ଏଇ ପ୍ରକାରର ବି ଶାଶୁ ପୃଥିବୀରେ ଅଛନ୍ତି।
ପ୍ରତିମାଙ୍କ ଉଦାରତା ପ୍ରମାଣିତ କରିଛି, ଜଣେ ନାରୀ ହିଁ ଚାହିଁଲେ ଆଉ ଜଣେ ନାରୀର ବେଦନା ବୁଝିପାରେ ଏବଂ ଦୂରେଇ ବି ଦେଇପାରେ। ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ଅନୁଗୁଳରୁ ବିରଜା ଦାସଙ୍କ ରିପୋର୍ଟ, ଓଟିଭି।